ଭରସା ସେବା ସଂଗଠନ ତରଫରୁ ପାରମ୍ପରିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନସ୍ଥ ନେମାଳଠାରେ ପଞ୍ଚାୟତରାଜ ବିଭାଗ ନିଶ୍ଚିନ୍ତ କୋଇଲି ବ୍ଲକର 41 ଗୋଟି ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ପାରମ୍ପରିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏହାକୁ ପରିଚାଳନା କରିଲେ ଭରସା ସେବା ସଂଗଠନର ସମ୍ପାଦିକା ପ୍ରତିଭା କୁଅଁର ଏବଂ ସୁଜାତା ମହାନ୍ତି, ସୋମନାଥ ରାମ, କମଳକାନ୍ତ ଦାସ, ରମାକାନ୍ତ ବେହେରା ପ୍ରମୁଖ ଟ୍ରେନର ଭାବେ ଏହି ପାରମ୍ପରିକ ପ୍ରଶିକ୍ଷଣକୁ ଦୁଇଟା ଗୃହରେ ଚାରି ଚାରି ପଞ୍ଚାୟତର ସଭ୍ୟମାନଙ୍କୁ ସୁଚାରୁ ରୂପେ ପ୍ରଶିକ୍ଷଣ ଦିଆଯାଇଥିଲା। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଥିଲା ଆମେ ନିଶ୍ଚିନ୍ତ କୋଇଲି ବ୍ଲକ ମୁଁ କଣ୍ଡକ୍ଟ କରୁଛି। ମୁଁ ଏଇଟା ପଞ୍ଚାୟତରାଜରୁ ମୁଁ ପାଇଛି। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମୋତେ ପରିଚାଳନା କରିବାକୁ ଦେଇଛନ୍ତି ଆଉ ମୁଁ ସେଇଟାକୁ ପରିଚାଳନା କରୁଛି। ଆଉ ଆମର ଏଠି 41ଟା ଜିପିକୁ ନେଇକି ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ 3 ଦିନିଆ। ୱାର୍ଡ଼ ସଭ୍ୟାମାନଙ୍କର ଟ୍ରେନିଂ ପ୍ରୋଗ୍ରାମଟା ମୁଁ କଣ୍ଡକ୍ଟ କରୁଛି। ଏଠିର ଟ୍ରେନର୍ ଷ୍ଟେଟ୍ରୁ ଟ୍ରେନର୍ ଆସିଛନ୍ତି, ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ଯେଉଁ ଟ୍ରେନର୍, ସେମାନେ ତାଲିମ ପ୍ରାପ୍ତ ଟ୍ରେନର୍ ପ୍ରଶିକ୍ଷଣ ଆସିକି ଏଠି ଟ୍ରେନିଂ ଦେଉଛନ୍ତି। ହଁ।
ମୋ ନାଁ ହେଉଛି ଅମରଜିତ ବେହେରା, ଉତ୍ତରକୂଳ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଚ୍ଛା, ଆଜି ଯେଉଁ ଏ ପ୍ରଶିକ୍ଷଣ ଦିଆଯାଉଥିଲା, ଏ ବାବଦରେ କ'ଣ କହିବେ ଆପଣ?
ପ୍ରଶିକ୍ଷଣ ଶିବିରଟି ଅତ୍ୟନ୍ତ ଉନ୍ନତ ଧରଣର ଥିଲା, କିନ୍ତୁ ଆ ଦେହରେ ଆଉ ଟିକେ ଟେକ୍ନୋଲୋଜି ମାନେ ୟୁଜ୍ କରିକି ଆଉ ଟିକେ ଉନ୍ନତମାନର କରିବା ଉଚିତ। ଆଗକୁ ମଧ୍ୟ ଏଇଟା କରାଗଲେ ବହୁତ ଭଲ ହେବ ବୋଲି ମୁଁ ଭାବୁଛି। ଏହାଦ୍ୱାରା ଆମେ ପ୍ରଶିକ୍ଷଣ ଦେବା ଦ୍ୱାରା ଆମେ କିଛି ଜାଣିପାରିଲୁ। ଆଗରୁ କିଛି ଜାଣିପାରୁନଥିଲୁ ପଞ୍ଚାୟତରେ କ'ଣ ହେଉଛି କ'ଣ ନାହିଁ ଏ ବିଷୟରେ। ଆମେ ତା'ର ଯେଉଁ ଅଛି ପ୍ରୋଟୋକଲ୍, ପଞ୍ଚାୟତର କେଉଁ ନିୟମରେ କେଉଁ ଆଧାରରେ କରାଯିବ କେଉଁ କାମ, ସେଇଟା ଆମେ ଜାଣିନଥିଲୁ। ଏହାଦ୍ୱାରା କିଛି ଆମେ ଜ୍ଞାନ ପାଇଲୁ। କିନ୍ତୁ ଏଇଟାକୁ ଆଉ ଟିକେ 3 ଦିନ ବଦଳରେ ଆଉ 5 ଦିନ କି 7 ଦିନ କରାଗଲେ ଆଉ କିଛି ଜ୍ଞାନ ଆମେ ଲାଭ କରିପାରିବୁ।
ଆଚ୍ଛା, ଧନ୍ୟବାଦ।
ପ୍ରାରମ୍ଭିକ ପ୍ରଶିକ୍ଷଣ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଥିଲା ଗ୍ରାମ ଆମର ୱାର୍ଡ଼ ସଭ୍ୟା ଏବଂ ସଭ୍ୟଙ୍କର, ଆ ମାଧ୍ୟମରେ ଆମେ ବହୁତ କିଛି ଜିନିଷ ଜାଣିପାରିଲୁ ଏବଂ କିଛିଟା ଜିନିଷ ଆମେ ଉପଲବ୍ଧି କଲୁ। ଆକ୍ଚୁଆଲି ଆମେ ଯଦି ତା ପାଇଁ ଚେଷ୍ଟା କରିବା କି ସେ ବିଷୟରେ ଆମେ ଲାଗିବା, ତାହେଲେ ଏ ପ୍ରଶିକ୍ଷଣ ନେବାର କିଛିଟା ମୂଲ୍ୟବୋଧ ରହିବ ବୋଲି ମୁଁ ଯାହା ହୃଦୟଙ୍ଗମ କରୁଛି। ତେଣୁ ମୁଁ ଯାହା ଜାଣିବାରେ, ମୋ ନିଜ ଅନୁଭୂତିରେ ମୁଁ ଯାହା ଜାଣିଲି ଯେ ଏ ପ୍ରଶିକ୍ଷଣ ହେଉଛି ୱାର୍ଡ଼ ମେମ୍ବର ଏବଂ ୱାର୍ଡ଼ ସଭ୍ୟଙ୍କ ପାଇଁ ଠିକ୍। ଗ୍ରାମାଞ୍ଚଳ ଏବଂ ଗ୍ରାମ ପଞ୍ଚାୟତରେ କ'ଣ ହେଉଛି କ'ଣ ନାହିଁ, ତାର ଯେଉଁ ନିୟମ କାନୁନ ଏବଂ ଆମର ଯେଉଁ ଆମ ୱାର୍ଡ଼ ସଭ୍ୟଙ୍କର ଯେଉଁ ଅଛି ଅଧିକାର, ଆମର ଯେଉଁ ଆଇନଗତ ସବୁ ଜିନିଷ ଅଛି, ଆମେ ତ ତାହା ଜାଣିନଥିଲୁ। ତେଣୁ ଏ ପ୍ରଶିକ୍ଷଣ ମାଧ୍ୟମରେ ଆମେ ତାହା ସବୁ ଜାଣିପାରିଲୁ। ତେଣୁ ଏ ପ୍ରଶିକ୍ଷଣକୁ ଆମେ ଆନ୍ତରିକ ସହକାରେ ଧନ୍ୟବାଦ ଜଣାଉଛୁ।